ବଡ଼ ବାପା ପୁଅଙ୍କ ଶାବଳ ମାଡ଼ରେ ସାନ ଦାଦା ପୁଅ ଭାଇଙ୍କ ମୃତ୍ୟୁ। 29 ଜୁଲାଇ 2023ରେ ପାରିବାରିକ କଳହର ହୋଇଛି କରୁଣ ପରିଣତି। ଭାଇର ଶାବଳ ମାଡ଼ରେ ଭାଇର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଖଲିଙ୍ଗି ଗ୍ରାମ ପଞ୍ଚାୟତ ବାସୁଦେବପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଜମି ଜମା ବିବାଦକୁ ନେଇ ବଡ଼ ବାପା ପୁଅ ଏବଂ ସାନ ଦାଦା ପୁଅ ଭାଇଙ୍କର ସହ ହୋଇଥିଲା ଏକ ବହୁତ ବଡ଼ ଝଗଡ଼ା। ତେବେ ବଡ଼ ବାପା ପୁଅ ଭାଇର ଶାବଳ ମାଡ଼ ପଡ଼ିଥିଲା ଦାଦା କଂସ ପ୍ରଧାନଙ୍କ ପୁଅ କୁଲୁ ପ୍ରଧାନଙ୍କ ମୁଣ୍ଡ ପଛପଟେ। ସେ ଟଳି ପଡ଼ିଥିଲା ବେଳେ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼ପଡ଼ା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ପାଟପୁର ପୋଲିସ ଟିମ୍ ସହିତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।